ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ କିଛି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ଦଶମ ପାସ୍ ହେଇଥିବା ଦରକାର। ସାଲେରୀ ରହିବ ଷ୍ଟାର୍ଟିଂ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ଏଥିରେ ଆଭେଲେବୁଲ ରହୁଛି। ଯେମିତିକି ହସ୍ପିଟାଲ ଆଟେଣ୍ଡାନ୍ସରେ ସାଲେରୀ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଉଭୟ ପୁଅ ଏବଂ ଝିଅ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଆଟେଣ୍ଡାନ୍ସ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ କାଜୁଆଲିଟି ଲାଇନରେ ଜବ୍ କରିବା ପାଇଁ, hospital casualty job starting salary ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି ଆମର ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ଆମର ହାଉସକିପିଂ ସୁପରଭାଇଜର ଜବ୍ କରିବାକୁ ଚାହୁଁଛନ୍ତି, ତ ସେ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ 10th pass ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ହସ୍ପିଟାଲ ଲାଇନରେ କିଛି ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର 10th pass ଅଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ ରହୁଛି। କଟକ ଭୁବନେଶ୍ୱର ଭିତରେ ରହୁଛି। ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ସାଲେରୀ ରହିବ 12,000 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ସପିଂ ମଲ୍ ଲାଇନରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ସିକ୍ୟୁରିଟି ଲାଇନରେ ଜବ୍ କରିବା ପାଇଁ, ଆପାର୍ଟମେଣ୍ଟ ଲାଇନରେ ହେଲା କି ସପିଂ ମଲ୍ ଲାଇନରେ ହେଲା, ହସ୍ପିଟାଲ ଲାଇନରେ ହେଲା, ଯେଉଁମାନେ ଚାହୁଁଛନ୍ତି ଆମର ସିକ୍ୟୁରିଟି ଲାଇନରେ ଜବ୍ କରିବା ପାଇଁ, ସିକ୍ୟୁରିଟି ଗାର୍ଡ, ଆମର 8 ଘଣ୍ଟା ଡ୍ୟୁଟିକି ରହିବ 15,000 ଷ୍ଟାର୍ଟିଂ ସାଲେରୀ ରହିବ। 12 ଘଣ୍ଟା ଡ୍ୟୁଟିକୁ 19,500 ଷ୍ଟାର୍ଟିଂ ସାଲେରୀ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସିକ୍ୟୁରିଟି ଲାଇନରେ ଜବ୍ କରିବା ପାଇଁ, 8 ଘଣ୍ଟା 12 ଘଣ୍ଟା ଭିତରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ସିକ୍ୟୁରିଟି ଲାଇନରେ ରହିବାଟା ମାଗଣା ରହୁଛି, ଖାଇବାଟା କ୍ୟାଣ୍ଟିନ୍ ଆଉ ମେସ୍ ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କଟକ ଭୁବନେଶ୍ୱର ଭିତରେ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହୋଟେଲ ଲାଇନରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ହୋଟେଲ ଲାଇନରେ ଜବ୍, ହୋଟେଲ ୱେଟର କାମ ରହିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ସାଲେରୀ ରହିବ 10,000 ଷ୍ଟାର୍ଟିଂ ସାଲେରୀ ରହୁଛି। 8-9 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନରେ ଜବ୍ କରିବା ପାଇଁ, ଏଥିରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଉଭୟ ପୁଅ ଏବଂ ଝିଅମାନଙ୍କର ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନରେ ଜବ୍ କରିବା ପାଇଁ, ହୋଟେଲ ଷ୍ଟିୱାର୍ଡ କାମ କରିବା ପାଇଁ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ହୋଟେଲ ରିସେପସନ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଫିମେଲ ମାନଙ୍କ ପାଇଁ ରହୁଛି। ସାଲେରୀ ରହିବ ଷ୍ଟାର୍ଟିଂ ରହୁଛି 10ରୁ 12 ଭିତରେ ଷ୍ଟାର୍ଟିଂ ସାଲେରୀ ରହୁଛି। ରହିବା ଖାଇବା ବି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ହୋଟେଲ ରିସେପସନ ଉପରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।